ନାକଟିଦେଉଳ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ସମ୍ପୃକ୍ତ ଛାତ୍ରୀ ନିଜ ଘରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ପରିବାରର ଲୋକ ଉଭୟ ମା ଓ ନବଜାତକଙ୍କୁ ଶନିବାର ଅପରାହ୍ନରେ ନାକଟିଦେଉଳ ଡାକ୍ତରଖାନାକୁ ଆଣିଥିଲେ। ଗତକାଲି ସମ୍ପୃକ୍ତ ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେହି ଗ୍ରାମର ଜଣେ ଯୁବକକୁ ଅଟକ ରଖି ଜେରା କରୁଛି। ସମ୍ପୃକ୍ତ ଛାତ୍ରୀ ଜଣକ 28 ତାରିଖ ଠାରୁ ବିଦ୍ୟାଳୟକୁ ଆସୁନଥିବା ପ୍ରଧାନଶିକ୍ଷକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅମୂଲ୍ୟରତ୍ନ ମହନ୍ତ କହିଛନ୍ତି, ସମ୍ପୃକ୍ତ ନାବାଳିକା ଛାତ୍ରୀ ନିଜ ଘରେ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଗତକାଲି ଅପରାହ୍ନରେ ଡାକ୍ତରଖାନା ଆସିଥିଲେ। ନବଜାତକର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଅଧିକ ପରୀକ୍ଷା ପାଇଁ ଉଭୟ ମା ଓ ନବଜାତକଙ୍କୁ ବୁର୍ଲା ବଡ଼ ମେଡ଼ିକାଲ ପଠାଯାଇଛି। ଜନମୁଖ ନ୍ୟୁଜ୍ ପାଇଁ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ସାର୍, ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଗୋଟେ ପ୍ରେଗନେଣ୍ଟ ହେଇକି ସେ ଛୁଆ ବି ଜନ୍ମ କରିଛି ସାର୍।
ନଅ କ୍ଲାସ୍
ୟା ବିଷୟରେ ଏନକ୍ୱାରି କରାଯିବ। ଏନକ୍ୱାରିର ଡିଟେଲ୍ସ ଆସିଲା ପରେ ସେ ଅନୁସାରେ ଆପଣଙ୍କୁ ଜଣାଇଦେବୁ।
ନାକଟିଦେଉଳରେ ଗୋଟେ ଯୋଉ ରୁମ୍ଟା ଏଇଟା ନାକଟିଦେଉଳରେ ସାର୍ ଗୋଟେ ଇସ୍ୟୁ ହେଇଛି ସାର୍, ଯୋଉ ଗୋଟେ ନବମ ଶ୍ରେଣୀର ଛୁଆଟେ ପ୍ରେଗନେଣ୍ଟ ଛୁଆ ଜନ୍ମ ହୋଇଛି, ତାର କ'ଣ ଆକ୍ଚୁଆଲି ଆକ୍ସନ୍ ନିଆଯାଇଛି?
ନାଇଁ, ସେ ଆମେ ବି ସେ ନୋଟିସ୍ରେ ଆସିଛନ୍ତି, ସେଥିପାଇଁ ଆମେ SDPO ରେଢ଼ାଖୋଲକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରଥମେ ତ ଇନକ୍ୱାରି କରିବେ, ଯାହା ପିଲା ନାମରେ ସେ ଯେଉଁ ସସ୍ପେକ୍ଟ କରୁଛି ତାକୁ ସେ ପଚରା ପଚରି କରିବେ, ଷ୍ଟାର୍ଟ ହେବ। ତାପରେ CDPO ଟିମ୍କୁ ସେଟ୍ କରିବ, ଅଙ୍ଗନବାଡ଼ି ଯେଉଁ ମା ଭଉଣୀମାନେ ହେଉଛନ୍ତି ତାକୁ ୟୁଜ୍ କରିକି ସେ ତାର ଡିଟେଲ୍ ଇନକ୍ୱାରି କରିବ। ଇନକ୍ୱାରି ହେଲା ପରେ ଯେଉଁ ଜିନିଷଟା ଜାଣିବ ତାକୁ ତାପରେ ଆପଣଙ୍କୁ ଜଣାଇବ।
ସାର୍, କ'ଣ ଜଣାପଡ଼ିଛି କି ଇନିସିଆଲ ସ୍କୁଲରେ ଥିବା ସମୟରେ ଏମିତି ଘଟଣା ଘଟିଲା, ସେ ଘରେ ରହିଯାଇଥିଲା?
ନାଇଁ, ସେ ଇନକ୍ୱାରି ରିପୋର୍ଟ ଆମେ ଆସିନି, ସେ କାଲି ନୋଟିସ୍ରେ ଆସିଲେ, ଆଜି ସେ ଡିଟେଲ୍ ଇନକ୍ୱାରି କରିବେ, ତାପରେ ଆପଣଙ୍କୁ ଜଣାଇ ପାରିବେ।
ଏଫଆଇଆର ହେଇଛି?
ନା, ଏଫଆଇଆର ହେଇନି ଏବେ ପର୍ଯ୍ୟନ୍ତ। କାଲି ସେ ଏଫଆଇଆର ଦେବାକୁ ଚାହୁଁଥିଲେ, ଲେକିନ୍ ସେ ଇନକ୍ୱାରିର ଫାର୍ଷ୍ଟ ହଉ ସେଟା କ'ଣ ଅଛି। ଯଦି ସେ ଏଫଆଇଆର ଦେବାକୁ ଚାହୁଁବେ, ଆମେ କାଲି ଆମେ ଜଷ୍ଟ ଘଟଣାଟା ନୋଟିସ୍ରେ ଆସିଲେ, ନୋଟିସ୍ ଆସିଲେ SDPO ରେଢ଼ାଖୋଲକୁ ଆମେ ଦାୟିତ୍ୱ ଦେଇଛି କି ସେ ଜିନିଷରେ ଇନକ୍ୱାରି କରିବେ। ଇନକ୍ୱାରିରେ ସେ ଅଦର ଟିମ୍ଟା ବି ରହିବେ, ଯେ ଅଙ୍ଗନବାଡ଼ିରେ ଯେଉଁ ମା ମାନେ କାମ କରୁଛନ୍ତି ସେମାନେ ରହିବ, NHM ରହିବ, CDPO ଟିମ୍ଟା ରହିବ, ସେମାନେ ମିଶିକି ଇନକ୍ୱାରି କରିବେ।
ସାର୍, ଜଣେ ଡିଟେନ୍ ଅଛି ବୋଲି ଗୋଟେ ଖବର ଆସୁଛି, ଡିଟେନ୍ ରଖାହେଇଛି?
ଆଉ ଯାହାକୁ ସସ୍ପେକ୍ଟ ସେମାନେ ଭାବୁଛନ୍ତି, ତ ସେଇ ହିସାବରେ ଇନକ୍ୱାରି ହିସାବରେ ତାକୁ ଉପରେ ନଜର ରଖାଯାଇଛି। Thank you.